ବନ୍ୟା ପରିସ୍ଥିତି ଜଟିଳ ହେବାରେ ଲାଗିଛି। ଚାରିଆଡ଼େ ଜଳର ତାଣ୍ଡବ। ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଥିବା ବେଳେ ଲୋକମାନେ ଖାଦ୍ୟ ଓ ପାନୀୟ ଜଳ ପାଇଁ ଛଟପଟ ହେଉଛନ୍ତି। ଏହି ଦୁର୍ଦିନ ସମୟରେ ବନ୍ୟା ବିପନ୍ନଙ୍କ ସାହାରା ପାଲଟିଛନ୍ତି ସ୍ଥାନୀୟ ସମାଜସେବୀ ପ୍ରଦ୍ୟୁମ୍ନ ଜେନା। ଉପାନ୍ତ ଅଞ୍ଚଳରେ ପହଞ୍ଚି ସେମାନେ ରିଲିଫ୍ ବାଣ୍ଟିବା ସହ ଲୋକଙ୍କୁ ସାହାଯ୍ୟ ଯୋଗାଉଛନ୍ତି। ଭଣ୍ଡାରିପୋଖରୀ ବ୍ଲକ ବନ୍ୟା ଅଞ୍ଚଳରେ ବନ୍ୟା ବିପନ୍ନଙ୍କୁ ଭେଟି ସହାୟତା ଯୋଗାଇ ଦେଲେ ସମାଜସେବୀ। ଭଦ୍ରକ ଭଣ୍ଡାରିପୋଖରୀରେ କମିଛି ବନ୍ୟା ଜଳ, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶାର ଅନ୍ତ ଘଟିନାହିଁ। ଏହି ସମୟରେ ଭଣ୍ଡାରିପୋଖରୀର କିଛି ସମାଜସେବୀ ଲୋକଙ୍କ ପାଖରେ ପହଞ୍ଚି ରିଲିଫ୍ ଦେବା ସହ ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି। ସେ ମାଳଦା, ଷୋଳମପୁର, ରହଣିଆର ବିଭିନ୍ନ ଗ୍ରାମ ପଞ୍ଚାୟତରେ ପହଞ୍ଚି ଲୋକଙ୍କୁ ପାଲ ଏବଂ ଆବଶ୍ୟକୀୟ ସାମଗ୍ରୀ ପ୍ରଦାନ କରିଛନ୍ତି।
ଜେନା।
ମୁଁ ସେ କେତେ ଘରେ ପାଣି ପଶିଲା, କେତେ ପାଣି ହେଲା, କ'ଣ ସବୁ କ୍ଷତି ହେଇଛି, କାନ୍ଥ ଫାନ୍ଥ ପଡ଼ିଯାଇଛି, କେମିତି ରହୁଛନ୍ତି?
ଆଜ୍ଞା, ଆମେ ତ ଯେଉଁ ଅବସ୍ଥାରେ ଅଛୁ ଦେଖିଲେ ଆପଣ ତ ଦେଖିପାରୁଛନ୍ତି, ସବୁ ଆଣ୍ଠିଏ ପାଣି ସେ ଘରେ। ଖାଇବାକୁ ପାଇନୁନି, ପର ଘରୁ ରୋଷେଇ କରି ଆଣି ଖାଇନୁ। ତା ଭିତରେ ଚୁଡ଼ା ଯାହା ଦେଇଥିଲେ ଆପଣ, ଆମେ ତାକୁ ଇଏ ଆଉ କାନ୍ଥ ପଡ଼େ ସବୁ ତ କାନ୍ଥ ସବୁ କିଛି ନାହିଁ, ଆଉ ଘରେ ଚୁଲିରେ ପାଣି ପଶିଯାଇଛି।
ହଁ, ଏବେ ଆମେ ଦେଖୁଛୁ କାନ୍ଥ ପଡ଼ିଯାଇଛି ଆପଣଙ୍କର।
ଆଉ କ'ଣ ଆମେ ଖାଇବୁ? ଏ କେଉଁଠୁ କ'ଣ ଟିକେ ଆଣିକି ଖାଉଛୁ, ଆଉ କ'ଣ ଦୋକାନରେ ଖାଉଛୁ ନା କେଉଁଠି କ'ଣ?
ପ୍ରଶାସନ ରନ୍ଧା ଖାଦ୍ୟ କେମିତି ମିଳିଲାନି?
ନା, ରନ୍ଧା ଖାଦ୍ୟ ଦିଆହେଇନି। ରନ୍ଧା ଖାଦ୍ୟ ଆଜ୍ଞା ଦିଆହେଇନି। ଆଉ
ପ୍ରଶାସନ ଅଧିକାରୀ ଆସିଥିଲେ?
କୌଣସି ଏରିଆରେ ରନ୍ଧା ଖାଦ୍ୟ ଦିଆହେଇନି।
ସେ ଯାହା ଆସିଥିଲେ ସେଠି ତ ପଳେଇଲେ, ବାତ୍ୟା ତଲୁ ପଳେଇଲେ।
ଆଜି ଆପଣଙ୍କୁ ଜଣେ ସମାଜସେବୀ ଆସିଛନ୍ତି, ଆପଣଙ୍କୁ ଭେଟିଲେ, ଆଲୋଚନା କଲେ, ପାଲ ବଣ୍ଟନ ଦେଲେ, କ'ଣ କହିବେ?
ଆଜ୍ଞା ସାର୍ ନମସ୍କାର। ମୁଁ ସାର୍ଙ୍କୁ ଧନ୍ୟବାଦ ଦେମି, ସାର୍ ମୋତେ ଆସିକି ଇଏ କରିଛନ୍ତି ହେଲା, କିନ୍ତୁ ମୁଁ କିଛି ପାଇନି ଏଠି ଇଏ।
ରହୁଛନ୍ତି ଏବେ କୋଉଠି?
ଯାଇକି ଅଲଗା ଘରେ ଯେଉଁ ରହୁଛି, ଆଉ କ'ଣ ରନ୍ଧା ଖାଦ୍ୟ ମୋଟେ ଦିଆହେଇନି। ଆଉ ସେଇଟାକୁ ଆମେ ଇଏ କରୁଛୁ, ଆପଣ ଯଦି କିଛି।
ଆର୍ଆଇ ଆସି ଆପଣ ଘର ଇନକ୍ୱାରି କଲେଣି?
ଆଚ୍ଛା, ସିଏ କହିଲେ ଯେ ଆର୍ ଆସିବେ ଆସିବେ ବୋଲି ଆଜି 4 ଦିନ ହେଇଗଲାଣି ଆସୁନାହାନ୍ତି,
ନାଇଁ, ଆର୍ I କୌଣସି ଏରିଆକୁ ଆର୍ I ଫାର୍ କିଛି ଆସିନାହାନ୍ତି।
ବୁଝିଲ ନା?
ବିରଳି, ଭଣ୍ଡାରିପୋଖରୀ ବ୍ଲକର ବିଭିନ୍ନ ପଞ୍ଚାୟତକୁ ଯାଉଛନ୍ତି ଆପଣ, ଇଏ କେମିତି ଦେଖିଲେ ଏଇ ଯେଉଁ ଘର ପରିସ୍ଥିତି କେମିତି, ମାନେ ବନ୍ୟାରେ କ'ଣ ଇଫେକ୍ଟେଡ଼ ହେଇଛି ଏମାନଙ୍କର, କ'ଣ ସହାୟତା?
ନାଇଁ, ବହୁତ ଆମେ ଏତେ ଆଫେକ୍ଟ ହେଇଛି ଇଏ। ବର୍ତ୍ତମାନ ସେ ଯେଉଁ ଆମେ ଘର ଦେଖିଲେ, ଏଇ ଚାରି ପାଞ୍ଚଟା ଘର ଏଠି ଦେଖିଲେ, ଏଠି ମାନେ ଘର ନାହିଁ ୟାଙ୍କୁ। ଆକ୍ଚୁଆଲି ଇଏ ଘର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେବା କଥା, ସେ ଦୁଇ ଭାଇ ହୁଅନ୍ତୁ ଇଏ ହୁଅନ୍ତୁ, ସରକାର ଏବେ ନିୟମ କରିଛନ୍ତି, କୋହଳ କରିଦେଇଛନ୍ତି। ଯାହାର ଜାଗା ନାହିଁ ସିଏ ବି ପାଇବ, ତାକୁ ସରକାରୀ ଜାଗା ଦିଆହେବ। ତା ସହିତ ଆଉ ସରକାର ତରଫରୁ ବହୁତ ଜିନିଷ ଆସୁଛି, କିନ୍ତୁ ଏଠି ବାଟମାରଣା ଯୋଗୁଁ ଏକ ପାଖରେ ଜିନିଷ ପହଞ୍ଚି ପାରୁନି। ତେବେ ସୁଦ୍ଧା ୟାଙ୍କ ପାଖକୁ କିଛି ପାଲ ଫାଲ ପହଞ୍ଚି, ଆମେ ବି ବର୍ତ୍ତମାନ ପଲିଥିନ୍ ଦେଉଛୁ ସମସ୍ତଙ୍କୁ। ମୁଁ ଚାହୁଁଛି ଆଉ ଟିକେ ସ୍ପିଡ଼ରେ କାମ ହେବା ଦରକାର, କାହିଁକିନା ଆଉ ଅବସ୍ଥା ଦେଖୁଛନ୍ତି, ଘର ଅବସ୍ଥା, ଲୋକ ଯେଉଁ ବର୍ତ୍ତମାନ ଅଛନ୍ତି ଅବସ୍ଥାରେ, ସେ ତ ବର୍ତ୍ତମାନ ରୋଗ ହେଇଯିବ ତାଙ୍କୁ। ଏମିତି ପରିସ୍ଥିତି ହେଇଛି, ଘର ତ ନାହିଁ, ଘର ପଡ଼ିଯାଇଛି, କିଏ ବାହାରେ କାହା ଘରେ ଶୋଇଛି। ତାଙ୍କୁ ତୁରନ୍ତ ସରକାରଙ୍କ ତରଫରୁ ମୁଁ BDO ମହାଶୟ, ତହସିଲଦାର ମହାଶୟଙ୍କୁ ତୁରନ୍ତ ତାଙ୍କର ଲିଷ୍ଟ କରିକି ଯେଉଁମାନଙ୍କର କୋଠା ଘର ନାହିଁ କୋଠା ଘର ଦିଆଯାଉ। ତା ଛଡ଼ା ଯେଉଁମାନେ ସରକାରୀ ସୁବିଧା ଯାହା ପାଇବା କଥା, ଘର ଭାଙ୍ଗିଲେ ଯେଉଁଟା ଆଂଶିକ ଭାଙ୍ଗିଛି 4000 ଟଙ୍କା ଲେଖା ଦେବେ କହିଛନ୍ତି। ତା ଛଡ଼ା ଚାଷ ଜମି ପାଇଁ ବି ସରକାର ଗୋଟେ ହେକ୍ଟର ପିଛା 7000 କେତେ ନା 8000 କେତେ କରିଛନ୍ତି। କିନ୍ତୁ ଯେଉଁ ଜିନିଷ ହେଉଛି ସେଇଟା ତୁରନ୍ତ ତାଙ୍କୁ ମିଳିଲେ ତାଙ୍କୁ କିଛି ଲାଭ ମିଳିବ। ଯଦି ଡେରି ହେବ, ଏଠି ପ୍ରଶାସନ ଭାରି ଉଦାସୀନ, ମାନେ କିଛି ମୁଁ ଦେଖିବା ଭିତରେ ଦୁଇ ତିନିଟି ପଞ୍ଚାୟତ ଯେଉଁମାନେ ସରପଞ୍ଚ ଟିକେ ଆକ୍ଟିଭ୍ ଅଛନ୍ତି, କାମ କରୁଛନ୍ତି, ନହେଲେ ଆଉ ଏଠି ଯେଉଁ 7 8ଟି ପଞ୍ଚାୟତ କ୍ଷତିଗ୍ରସ୍ତ ହେଇଛି, ତା କିଛି ବର୍ତ୍ତମାନ ସୁଦ୍ଧା କିଛି ଭଲ ଭାବରେ ତାଙ୍କୁ ମିଳିନି ନା ଖାଦ୍ୟ ହେଉ, ଗୋଖାଦ୍ୟ ବି ସମସ୍ତଙ୍କୁ କ'ଣ 2 କେଜି 3 କେଜି ଲେଖା ଦେଇଛନ୍ତି। ଗଭର୍ଣ୍ଣମେଣ୍ଟରୁ ଆସିଛି, ସଫିସିଏଣ୍ଟ ଜିନିଷ ଆସୁଛି, ଡେଲି ଲୋଡ଼୍ ହେଉଛି, ଲୋଡ଼୍ ହେଇକି ସବୁ ଏରିଆ ଦିଆହେଉଛି, କିନ୍ତୁ ତାଙ୍କ ପାଖରେ ପହଞ୍ଚି ପାରୁନି।
ଏ ଯେଉଁ ପରିଦର୍ଶନ ପରେ ଆପଣ ଦେଖୁଛନ୍ତି କ୍ଷତିଗ୍ରସ୍ତଙ୍କ କଥାକୁ ନେଇ ଆପଣ ରାଜ୍ୟ ସଭାପତିଙ୍କଠୁ ଆରମ୍ଭ କରି ସରକାରକୁ ଅବଗତ କରାଇବେ କି?
ଇଏ ହଁ, ମୁଁ ରାଜ୍ୟ ସଭାପତି ପହରଦିନ କଥା ହେଇଥିଲି ଫୋନ୍ରେ। ସେତେବେଳେ ଭଦ୍ରକ ଆସିଥିଲେ, ମୁଁ ଭୁବନେଶ୍ୱର ଥିଲି। ମୁଁ କହିଲି ମନୋହର ଭାଇ, ଆଉ ନା ତୁ ବନ୍ୟା ଅଞ୍ଚଳ ବୁଝିଲୁ କ'ଣ? ମୁଁ କ'ଣ ଅସୁବିଧା ହେଇଛି? ମୁଁ କହିଲି ଅସୁବିଧା ହେଲା ଆମର BDO ତହସିଲଦାର ଭାରି ନିରୁତ୍ସାହିକ ଭାବରେ କାମ କରୁଛନ୍ତି। ନିରୁତ୍ସାହ ମାନେ ଯେଉଁଠିକି ମାନେ ଲୋକଙ୍କ ପାଖକୁ ସିନା ଅଫିସର ମାନେ ଭିତରେ ପଶିଲେ ଜାଣିପାରିବେ ଯେ କ'ଣ ଜିନିଷ ହେଉଛି, କ'ଣ ପ୍ରୋବ୍ଲେମ୍ ହେଉଛି ଜାଣିବେ। ଅଫିସର କେହି ଆସୁନାହାନ୍ତି। RI ମାନେ ଯିଏ ଅଛନ୍ତି, କେହି ନୂଆ ଜଣେ ଦୁଇ ଜଣ ଅଛନ୍ତି, ସେ କେଉଁ ଏରିଆକୁ ଯାଇକି ମାନେ ଜଣେ ଲେଖିକି ଦେଇଦେଲା ସେମିତି ହୁଏନି। ପର୍ଟିକୁଲାର ଘରକୁ ଯାଇକି ଯଦି କାମ ହେବ ତାହେଲେ ସେମାନେ ଉପକୃତ ହେବେ, ନହେଲେ କେମିତି ହେବେ? ଏ ତ ଭାରି ଅସୁବିଧା ବର୍ତ୍ତମାନ ପରିସ୍ଥିତି ଯାହା। ଇଏ ମେଡ଼ିସିନ ଗୋଟେ ଦରକାର, କାହାକୁ ଝାଡ଼ା ବାନ୍ତି ହେଉ କି ଥଣ୍ଡା ହେଉ, ବହୁତ ପ୍ରକାର ଅଛି। ମେଡ଼ିସିନ ଦେଇନାହାନ୍ତି। ମୁଁ କହିକି ଗୋଟେ ଦେଇଥିଲି, ରହଣିଆ ପଞ୍ଚାୟତରେ ଖାଲି ଦିଆହେଇଥିଲା। ତାପରେ ମାଗିଲା ବେଳକୁ ଇଏ ନାହିଁ, ସିଏ ନାହିଁ, ଇଏ ବହୁତ ଇଏ କରୁଛନ୍ତି। ଜିନିଷ ସଫିସିଏଣ୍ଟ ଅଛି, ସରକାରଙ୍କ ତରଫରୁ ଜିନିଷ ଯୋଗାଇ ଦିଆହେଉଛି, କିନ୍ତୁ ତଳ ସ୍ତରରେ ପହଞ୍ଚିବା ଦରକାର। ସେନେ ଆପଣମାନେ ମୋର ସାମ୍ବାଦିକ ବନ୍ଧୁମାନଙ୍କୁ ଅନୁରୋଧ, ବୁଲିକି ଆମେ ଯେତିକି ବୁଲୁଛୁ ବୁଲୁଛୁ, ଆପଣମାନେ ଯେଉଁ ଏରିଆ ବୁଲୁଛନ୍ତି, ଜାଣୁଛନ୍ତି କି ଅସୁବିଧା ଅଛି, ସେ ଏରିଆର ସମସ୍ତଙ୍କୁ ଲିଷ୍ଟ କରିକି ଆପଣ ବିଡ଼ିଓକୁ ତାକୁ ତୁରନ୍ତ କୋଠା ଘର କରି ଦିଆଯାଉ, ଯାହାଦ୍ୱାରା କି ସେମାନେ ଉପକୃତ ହେଲେ ହେବ। ଆଉ।